ରାୟଗଡ଼ା ରବିସେନା ଯୁବଗୋଷ୍ଠୀ ଉଗାଦି ଉତ୍ସବ ଧୁମଧାମରେ ପାଳିଛନ୍ତି। ରାୟଗଡ଼ା ସହରର ଚେକାଗୁଡ଼ାଠାରେ ରବିସେନା ୟୁଥ୍ ପକ୍ଷରୁ ଉଗାଦି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ୟୁଥ୍ ପକ୍ଷରୁ ଉଗାଦି ଉତ୍ସବ ପଡ଼ିଆଠାରେ ପଞ୍ଚାଙ୍ଗ ପଠନ, ଉଗାଦି ଆମ୍ବ ଚଟଣି ବଣ୍ଟନ, ଗୀତା ପାରାୟଣ ସହିତ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ଅଞ୍ଚଳର କୁନି କୁନି କଳାକାରମାନେ ମଧ୍ୟ ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ବୋଲି ଉତ୍ସବ କମିଟିର ଆୟୋଜକ ରବି ରେଡ୍ଡି କହିଛନ୍ତି। ଉଗାଦି ଉପଲକ୍ଷେ ରିଙ୍ଗ ରୋଡ ସ୍ଥିତ ଡିଆଇସି ଛକଠାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଜନସାଧାରଣଙ୍କୁ ପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ରାୟଗଡ଼ା ସହରର ଖ୍ୟାତନାମା କଳାକାର ଓ ବିଶାଖାପାଟନମର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ରବି କହିଛନ୍ତି। ଏଥିସହିତ ଉପସ୍ଥିତ ଜନସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ଜଣାଇଛନ୍ତି। ଚେକାଗୁଡ଼ାଠାରେ ପ୍ରଥମ ଥର ପାଇଁ ଏହି ଉଗାଦି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଜନସାଧାରଣଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନନ୍ଦର ସହ ସଫଳ କରିବାକୁ ନିବେଦନ କରିଛନ୍ତି। ରାୟଗଡ଼ା ୟୁଥମାନଙ୍କ ଟାଇଗର ରବି ସେନା ବୋଲି ତାଙ୍କ କାର୍ଯ୍ୟକ୍ରମକୁ ଯୁବଗୋଷ୍ଠୀ ସମ୍ମାନ ସହ ସମର୍ଥନ ଜଣାଇଥିଲେ। ଯୁବକମାନଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଥାନ୍ତି ବୋଲି ରବି କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ପରିଚୟ ହେଉଛି ଅଜୟ ଅଧିକାରୀ ଆଣ୍ଡ ମୋ ଭାଇ ରବିସେନା ୟୁଥ୍ ତରଫରୁ ରାୟଗଡ଼ାବାସୀଙ୍କୁ ତେଲୁଗୁ ନବବର୍ଷର ଉଗାଦି ଶୁଭେଚ୍ଛା ଓ ଶୁଭକାମନା।
କଣ କହିବେ, ଆଜି ନୂଆବର୍ଷ ପାଳନ କରୁଛନ୍ତି, ନବବର୍ଷ ପାଳନ କରୁଛନ୍ତି, କେଉଁଭଳିଆ ଲାଗୁଛି?
ଏଇଟା ଆମକୁ ଟିକେ ବହୁତ ଖୁସି ଲାଗୁଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଆମ କରିବାର କାରଣ ହେଉଛି କି ରାୟଗଡ଼ା ଯୁବପିଢ଼ିକୁ ଗୋଟେ ବାର୍ତ୍ତା ଦିଆହେଉଛି କି ଆମେ ସବୁ ମିଳିମିଶିକି ଆଗକୁ ବଢ଼ିବା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମର ଏ ଉଗାଦିଟା ଫାର୍ଷ୍ଟ ଟାଇମ୍ କରାହେଉଛି ରବି ଭାଇ ତରଫରୁ। ରବି ଭାଇକୁ ଆପଣ ଗୋଟେ ଭଲ ଇଏ କରିପାରିବେ କି ରବି ଭାଇ ସମସ୍ତଙ୍କ ପାଇଁ, ରାୟଗଡ଼ାବାସୀଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଆଉ ଆଗକୁ ବଢୁଛନ୍ତି। କ'ଣ ପାଇଁ ମାନେ କାରଣ ଗୋଟେ ତାଙ୍କେ ଗୋଟେ ମୋଟିଭରେ ଆଗକୁ ବଢୁଛନ୍ତି। କ'ଣ ପାଇଁ ମୁଁ କହୁଛି, ରାୟଗଡ଼ାବାସୀଙ୍କୁ ସେ ସବୁବେଳେ ସାଥରେ ରହୁଛନ୍ତି ସବୁ କାମରେ, ଯୋଉ ହେଲ୍ପ ପ୍ରକାର ବି ତାଙ୍କେ ଦଉଛନ୍ତି। ସେଥିପାଇଁ ତାଙ୍କେ କହିଲେ କି ଭାଇ, ଆମେ ଗୋଟେ ଉଗାଦି ସେଲିବ୍ରେସନ କରିବା, ସେଥିପାଇଁ ଆପଣ ଆଗକୁ ଆସନ୍ତୁ, ମିଳିମିଶି କରିବା। ଆମେ ସପକ୍ଷରେ ସମସ୍ତେ ରାୟଗଡ଼ା ଜେକେ ସବୁ ମିଶିକି ଭାଇକୁ ଆମେ ସପୋର୍ଟ କରୁଛୁ ଆଉ ରାୟଗଡ଼ା ପିଲା ବି ଆସିକି ଏଠି ସପୋର୍ଟ କରୁଛନ୍ତି। ତା ବାଦେ ଉଗାଦିରେ ଆମେ କ'ଣ କ'ଣ କରୁଛୁ ପ୍ରୋଗ୍ରାମ ହେଲେ, ବିଶାଖାପାଟଣାର ପ୍ରୋଗ୍ରାମ ମଗାଇଛି, ପ୍ରୋଗ୍ରାମ ଚାଲିଛି ଆଉ ଲୋକାଲରେ କଲଚରାଲ ପ୍ରୋଗ୍ରାମ ମଗାଇଛି। ଆଉ ସେଥି ବାଦେ ଆମକୁ ଯୋଉ ମିଡ଼ିଆ ବନ୍ଧୁମାନେ ଆସିକି ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ସେକେଣ୍ଡ ଖାଇବା ବ୍ୟବସ୍ଥା ବି ହେଇଛି, ଖାଉଛନ୍ତି ଲୋକ ଖୁସିରେ ଆସିକି ଆମକୁ ଇଏ କରୁଛନ୍ତି, ଭଲ ଭାବରେ ଆମକୁ ଇଏ କରୁଛନ୍ତି। ଆଗାମୀ ବର୍ଷରେ ବି ଏଇଟା ପାଳନ ହେବ, ଭଲସେ ହେବ ଏଥର।